ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ବିକାଶ ତୀର୍ଥ ବାଇକ୍ ରାଲି ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୀତା ଭବନରୁ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବାଇକ୍ ଯୋଗେ ଏକ ରାଲିରେ ବାହାରି ଜୟପାଟଣା ଅଞ୍ଚଳର ଅନେକ ଗ୍ରାମ ଗ୍ରାମ ବୁଲି କେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତିର ଅପୂର୍ବ ସଫଳତାକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇଥିଲେ। ସ୍ଥାନୀୟ ଯୁବ ମୋର୍ଚ୍ଚା ସଭାପତି ଅନିଲ ସାହୁଙ୍କ ସଭାପତିତ୍ୱରେ ବରିଷ୍ଠ ନେତା ବିଜୟ ଦିଶାରୀ, ବିଭୂତି ଭୂଷଣ ପାଣିଗ୍ରାହୀ, ଉଆଁସୁ ବିଶ୍ୱାଳ, ଜଗମୋହନ ପଟ୍ଟନାୟକ, ରୁଦ୍ରପ୍ରସାଦ ପ୍ରଧାନ, ସୁଶୀଲ ନାୟକ, ବିକାଶ ସାହୁ, କାହ୍ନା ରାଉତରାୟ, ଚନ୍ଦ୍ରଶେଖର ଢଙ୍କଡ଼ା ମାଝୀ, ଧବଳେଶ୍ୱର ପଟେଲ, ଭୀମସେନ ଦୁର୍ଗା, ମାଧବ ବାଗ ପ୍ରମୁଖ ନେତା ଉପସ୍ଥିତରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ଜୟପାଟଣା ମଣ୍ଡଳର ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ଅନିଲ କୁମାର ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତା ଉପରେ କିଛି କହିବେ?
ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବ୍ଲକରେ ମୋଦିଜୀଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବାଇକ୍ ରାଲି କରିଥିଲୁ। ଜୟପାଟଣାରୁ ମୁଖିଗୁଡ଼ା ପର୍ଯ୍ୟନ୍ତ ଆଉ ବିଭିନ୍ନ ଗାଁକୁ ନେଇ ଏ ବାଇକ୍ ରାଲିଟାକୁ ଆମେ ସମାପ୍ତ କରିଥିଲୁ।
ଷ୍ଟାର୍ଟ। ଆପଣଙ୍କ ପରିଚୟ?
ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି।
ଆଜି ଗୋଟେ ବାଇକ୍ ରେଲି ହେଇଥିଲା, ତାର ଉଦ୍ଦେଶ୍ୟ ବିଷୟରେ ଟିକେ କହିବେ।
ଆଜି ଯେଉଁ ବାଇକ୍ ରାଲି ହେଇଥିଲା, ଆମର ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳର ଯୁବ ନେତା ଅନିଲ ସାହୁଙ୍କର ନେତୃତ୍ୱରେ ବିଶାଳ ବାଇକ୍ ରାଲି ହେଇଥିଲା। ମୋଦିଜୀଙ୍କର ଭାରତ ଦେଶରେ ଯେଉଁ ଭଳିଆ ସୁଶାସନ ଆଜି କରିଛନ୍ତି ମୋଦିଜୀ, ତାଙ୍କର ଉଦ୍ଦେଶ୍ୟରେ ଆଜି 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ବାଇକ୍ ରାଲି ହେଇଥିଲା।
ହଁ ସାର୍, ଆପଣଙ୍କ ପରିଚୟ?
ହଁ, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ନମସ୍କାର। ଆଜି ଆମର ଯୁବ ମୋର୍ଚ୍ଚା ସଭାପତି ଜୟପାଟଣା ମଣ୍ଡଳର ଅନିଲ ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆମେ ବାଇକ୍ ରାଲି ମାଧ୍ୟମରେ କରିଥିଲୁ। ଲୋକଙ୍କୁ ସଚେତନ କରିଥିଲୁ ଯେ 8 ବର୍ଷରେ ଯେଉଁ ବିଭିନ୍ନ 120ଟି, 125ଟି ଯୋଜନା ମୋଦିଜୀ କରିଛନ୍ତି, ତାର ବିକାଶ ପାଇଁ ଆମେ ବିଭିନ୍ନ ଦିଗରେ, ବିଭିନ୍ନ ଜାଗାରେ କିଛି କିଛି ଆଲୋଚନା କରି ଲୋକଙ୍କୁ ସଚେତନ କରିବାର ବାର୍ତ୍ତା ପହଞ୍ଚାଇଥିଲୁ। ଏଥିରେ ବହୁତ ଆମର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସେ ମୁଖିଗୁଡ଼ାରୁ ଜୟପାଟଣା ବ୍ଲକରୁ ଆମେ ଆରମ୍ଭ କରି ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ ନେଇ ବିଭିନ୍ନ ମାନେ ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ଶେଷରେ ଏକ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ରଜାମୁଡ଼ା ଗ୍ରାମ ପଞ୍ଚାୟତରେ ରଜାମୁଡ଼ା ଗାଁଠାରେ ସମାପନ କରିଥିଲୁ। ଏଥିରେ ସମସ୍ତଙ୍କୁ ମାନେ ଆମେ ବାର୍ତ୍ତା ଦେଇ ଆଗାମୀ ଦିନରେ ବିଜେପିର ନିଶ୍ଚିତ ଭାବରେ ଆକୁ ଭବିଷ୍ୟତ ଉଜ୍ଜଳ ରହିବ, ଲୋକଙ୍କର ଭବିଷ୍ୟତ କାମନା କରିକରି ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ଭାରତ ମାତା କି ଜୟ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।